ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି ପୁଣି ବହୁତ ଦିନ ପରେ ଗୋଟେ ସିନେମାଟି ରିଲିଜ୍ ହେଇଛି, ପରୀ। ପରୀଟା ଗୋଟେ ମୌଳିକ କାହାଣୀ, ଗୋଟେ ସମାଜରେ ଘଟୁଥିବା ଗୋଟେ କାହାଣୀକୁ ନେଇକି ସିନେମାଟି ତିଆରି ହେଇଛି ବାବୁ ଭାଇ ପ୍ରଡକ୍ସନ୍ ଆଉ ଓମ୍ ଶାନ୍ତି ଏଣ୍ଟରଟେନମେଣ୍ଟର ମିଳିତ ଉଦ୍ୟମରେ। ଡିରେକ୍ଟର ଦାୟିତ୍ୱ ନେଇଛନ୍ତି ତିରୁପତି ସାହୁ ସାର୍। ବହୁତ ସୁନ୍ଦର ସୁନ୍ଦର ମେଲୋଡ଼ିଜ୍ କ୍ରିଏଟ୍ କରିଛନ୍ତି ଜାପାନୀ ଭାଇ। ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି। ଆଉ ଯେହେତୁ ସିନେମାର ମୌଳିକ କାହାଣୀ ଅଛି, ସିନେମାରେ କିଛି ଇମୋସନ୍ସ ଅଛି, ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ରୋମାନ୍ସ ଅଛି, ଆକ୍ସନ୍ ଅଛି, ତେଣୁ ମୁଁ ଭାବୁଛି ପୁରା ସିନେମାଟି ସମସ୍ତଙ୍କୁ ଭଲ ଲାଗିବ।
କେମିତି କଣ ଫିଲ୍ ହେଲା? କେମିତି କଣ ଫିଲ୍ ଅଛି? ସୁଟିଂ ସେଟ୍ କେମିତି କରିଥିଲେ?
ସୁଟିଂ ସେଟ୍ରେ ବହୁତ ଭଲ ଥିଲା, ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ସେ ଜଣେ ବହୁତ ଭଲ କଳାକାର ଆଉ ବହୁତ ମଜାମସ୍ତି କରନ୍ତି ସୁଟିଂ ସେଟ୍ରେ। ତ ଓଭରାଲି ବହୁତ ଭଲ ଥିଲା ଏକ୍ସପିରିଏନ୍ସ।
ନାଁକୁ ନେଇ ବିବାଦ ଏବେ ଦେଖାଯାଇଛି, ସେ ବିବାଦର କିଛି ଯଥାର୍ଥତା ଅଛି?
ଦେଖନ୍ତୁ, ଯେହେତୁ ପରୀ ଅଲରେଡ଼ି ଗୋଟେ ଘଟଣାଟେ ଘଟିଛି ଆଉ ଗୋଟେ ସେନ୍ସିଟିଭ୍ ଟପିକ୍ ଯେହେତୁ, ସେମାନେ ସେଇ ଜିନିଷଟାକୁ ଦାବି କରୁଛନ୍ତି। ସେମାନେ ସେମାନଙ୍କର ଇମୋସନ୍ସ ଆଉ ସେମାନଙ୍କର ସେଣ୍ଟିମେଣ୍ଟ ଅନୁସାରେ ସେମାନେ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ଆମେ ସେମାନଙ୍କୁ କେବେ ବି ବ୍ଲେମ୍ କରିବାନି ବା ତାଙ୍କୁ ହର୍ଟ କରିବାନି କୌଣସି ମତରେ, କାହିଁକିନା ସେମାନେ ଅଲରେଡ଼ି ଗୋଟେ ବହୁତ ମାନେ ବହୁତ ଏମିତି ଗୋଟେ ଜିନିଷରେ ସେମାନଙ୍କ ବିତିଛି ଯେ ଆମେ ସେଇ ଦୁଃଖଟାକୁ କେବେ ବି ଲାଘବ କରିପାରିବାନି, ନା କେବେ ନ୍ୟାୟ ବି ମିଳୁନି ସେଇ ଜିନିଷକୁ। କିନ୍ତୁ ଆମେ କୌଣସି କାହାକୁ ଟାର୍ଗେଟ୍ କରିକି ବା ଇଣ୍ଟେନସନାଲି କାହାକୁ ହର୍ଟ କରିବା ଉଦ୍ଦେଶ୍ୟରେ ସିନେମା ତିଆରି ହେଇନଥିଲା କି ସିନେମାର ନାଁ ବି ସେ ଦିଆହେଇନଥିଲା। ପରୀ ଗୋଟେ ଛୋଟ ଝିଅକୁ ଆମେ ପରୀ ବୋଲି ଭାବିକି ଦେଇଛୁ। ଆଉ ବହୁତ ସାରା ଏମିତି ପରୀ ଦୁନିଆରେ ଅଛନ୍ତି ଯେଉଁମାନଙ୍କ ସହିତ ଏଇସବୁ ଜିନିଷ ଘଟୁଛି। ଆଉ ଏସବୁ ଜିନିଷ ଆଗକୁ ଯେମିତି ନ ହଉ, ଗୋଟେ ସୁସ୍ଥ ସମାଜ ଆମେ କେମିତି ଗଠନ କରିବା, ଗୋଟେ ଏନଭାରନମେଣ୍ଟ, ଗୋଟେ ହେଲ୍ଦି ଏନଭାରନମେଣ୍ଟ କେମିତି ଆମେ ସେଫ୍ ଫିଲ୍ କରିକି ବଞ୍ଚିବା, ସେଇ ଉଦ୍ଦେଶ୍ୟରେ ସିନେମା।
ମ୍ୟାଡ଼ାମ୍, ଆପଣ ତ ମେଡ଼ିକାଲରେ କରୁଛନ୍ତି, ଯେଉଁ ଚାଇଲ୍ଡହୁଡ଼ ଟ୍ରମା ହେଉଛି, ଏଇ ଯେଉଁ ମାନେ ଇନସିଡେଣ୍ଟ ହେଇଛି, ତା କେମିତି ମାନେ ପରିବାର ଏବଂ ସେଇ ଯେଉଁ ଚାଇଲ୍ଡ କେମିତି?
ଦେଖନ୍ତୁ, ଏଇଟା ଗୋଟେ ଏମିତି ସାଇକୋଲୋଜିକାଲ ଟ୍ରମା ଯେଉଁଟାକି କେବେ ବି ବଞ୍ଚିଥିବା ପର୍ଯ୍ୟନ୍ତ ତା ପାଇଁ କେବେ ବି ଏଇଟା ଜିନିଷଟା ତା ମାଇଣ୍ଡରୁ ଯିବନି। ଧୀରେ ଧୀରେ ଆମେ ସମସ୍ତେ ଆଗକୁ ବଢ଼ୁ, ଆମେ ଜିନିଷକୁ ମୁଭ୍ ଅନ୍ କରିପାରୁ, କିନ୍ତୁ ଗୋଟେ ମା, ଗୋଟେ ବାପା, ଗୋଟେ ସନ୍ତାନ ନିଜ ମାନେ ପେଟ ଭିତରେ 9 ମାସ ରଖିଥିବା ଗୋଟେ ମାଆର କୋହ, ମାଆର କଷ୍ଟ, ସେଇଟା ତ ଲାଇଫ୍ ଟାଇମ୍ ରହିବ। ତାକୁ ଆମେ ଆଉ କ'ଣ ହିଁ କରିପାରିବା?
ମ୍ୟାଡ଼ାମ୍, ପରୀକୁ ନେଇ କ'ଣ କହିବେ ଦର୍ଶକଙ୍କୁ କ'ଣ କହିବେ?
ପରୀ ସିନେମାକୁ ନେଇକି ଏ କହିବି ଯେ ସିନେମାଟି ବହୁତ ଭଲ ଭାବରେ, ମାନେ ବହୁତ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ଆମ ଓଡ଼ିଆ ଦର୍ଶକମାନେ ଯେମିତି ସବୁ ମୌଳିକ କାହାଣୀ ଭଲ ପାଉଛନ୍ତି, ସେମିତି ଗୋଟେ ମୌଳିକ କାହାଣୀ, ଗୋଟେ ଚିରାଚରିତ କାହାଣୀ ଯେଉଁଟା ଆପଣମାନେ ଦେଖୁଛନ୍ତି। ଆଶା କରୁଛି ଯେ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ଆଉ ସମସ୍ତେ ସିନେମା ହଲ୍କୁ ଆସିକି ସିନେମା ଦେଖିବେ। ଧନ୍ୟବାଦ।